Hello everyone, welcome back to my channel. ଚାଲନ୍ତୁ ଆଜି ଆମେ ବନେଇବା ମୁଗ ଚକୁଳି। ଏଠି ଦେଖନ୍ତୁ, ଚାଉଳ ଓ ମୁଗକୁ ମୁଁ ଧୋଇ ନେଇଛି। ଏବେ ଚାଲନ୍ତୁ ଆମେ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଏବେ ଚାଲନ୍ତୁ ଆମେ ପିଠା ବନେଇବା। ଦେଖନ୍ତୁ, ବେଟର ଏମିତି ହେଇଛି, ବେଶୀ ପାଣିଆ କରିବେନି ବି ବେଶୀ ଶୁଖିଲା କରିବେନି। ତ ଆପଣ ଚାହିଁଲେ ତାୱାରେ ବି ବନେଇ ପାରିବେ, କଢ଼େଇରେ ବି ବନେଇ ପାରିବେ। ତ ମୁଁ ଏଠି କଢ଼େଇରେ ବନାଉଛି। ତ ଚାଲନ୍ତୁ ଏବେ ଦେଖିବା। ତା ସହିତ ମୁଁ ଲୁଣ ବି ଗୋଳେଇ ଦେଇଛି, ଆଉ କିଛି ନା ଲୁଣ ସୋଢ଼ା ବି ଆପଣ ଚାହିଁଲେ ପକାଇ ପାରିବେ। ମୁଁ ସୋଢ଼ା ପକାଇନି, ଖାଲି ଲୁଣ ଗୋଳେଇଥିଲି। ତ ମୁଁ ସେ ଭିଡ଼ିଓ ଆପଣମାନଙ୍କୁ ଦେଖିପାରିନି। ତ ଏବେ ଦେଖନ୍ତୁ, ପିଠା ଭଲ ଭାବରେ ହେଇଯାଇଛି। ଆଉ ମୁଗ ପିଠା ଆପଣମାନେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି। ମୁଗରେ ବି ଆପେ ବନାନ୍ତୁ, ଏଟା ଆପେ ବି ବହୁତ ଟେଷ୍ଟି ଲାଗିଥାଏ। ତ ଏଠି ଦେଖନ୍ତୁ, ମୋର ଚକୁଳି ହେଇଯାଇଛି। ମୁଁ ଫେରେ ଆଉ ଗୋଟେ ଚକୁଳି ବି ବନେଇବା। ତ ଆପଣ ଚାହିଁଲେ ମୋଟାକି ବନେଇ ପାରିବେ, ପତଳା ବନେଇବା, ଆପଣଙ୍କର ଇଚ୍ଛା। ଆପଣ ଯେମିତି ପସନ୍ଦ କରନ୍ତି ସେମିତି ବନେଇବେ। ଆଉ ମୁଗ ଚକୁଳି ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ବନେଇକି ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ନିଶ୍ଚିନ୍ତ ଖାଆନ୍ତୁ। ଦେଖନ୍ତୁ କେତେ ଟେଷ୍ଟି। ଏଠି ଦେଖନ୍ତୁ, ଟିକେ ଟିକେ ମୁଁ ତେଲ ବୁଲେଇଦେଲି। ଏବେ ପିଠା ହେଇଥାଉ, ତାକୁ ଆମେ ପଲଟେଇ ଦେବା। ତ ମୁଁ ଏଠି ଏବେ ପିଠାକୁ ପଲଟେଇ ଦେଇଛି। ଏବେ ଆମର ପିଠା ରେଡ଼ି ହେଇଛି। ଆପଣମାନେ ନିଶ୍ଚିନ୍ତ କହିବେ କେମିତି ହେଇଛି।